ପୁରୀ ଜିଲ୍ଲାରେ ଅବସ୍ଥିତ ତଥା ପୃଥିବୀ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନେଇ ରହିଛି ଅନେକ ଗୁଡ଼ିଏ ବାଦ ଓ ବିବାଦ। କିଏ ଏହାକୁ ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ଏକ ସୁନ୍ଦର ହିନ୍ଦୁ ମନ୍ଦିର କହିଥିଲା ବେଳେ ଅନେକ ବିଶ୍ୱାସ କରନ୍ତି ଏହା ହେଉଛି 1300 ଖ୍ରୀଷ୍ଟାବ୍ଦରେ ନିର୍ମିତ ପୃଥିବୀର ସର୍ବବୃହତ ସଂଗ୍ରହାଳୟ। ତ ଆସନ୍ତୁ ମନ୍ଦିର କାନ୍ଥରେ ଲୁଚି ରହିଥିବା ଏମିତି କିଛି ତଥ୍ୟ ବିଷୟରେ ଜାଣିବା, ଯାହାଫଳରେ ମନ୍ଦିର ନିର୍ମାଣର ପ୍ରକୃତ ଅର୍ଥକୁ ଆପଣ ବୁଝିପାରିବେ। ମନ୍ଦିରଟିର ନିର୍ମାଣକୁ ନେଇ କୌଣସି ଲିଖିତ ପ୍ରମାଣ ନଥିଲା ବେଳେ ଲୋକକଥା ଓ ଇତିହାସକାରଙ୍କ ଅନୁଯାୟୀ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ଏ ଭବ୍ୟ ମନ୍ଦିରଟିର ନିର୍ମାଣ କରାଇଥିଲେ। ନିର୍ମାଣରେ ବ୍ୟବହୃତ ଖଣ୍ଡୋଲାଇଟ୍ ପଥରଗୁଡ଼ିକୁ ଜଳପଥରେ ସହଜରେ ଆଣିବା ପାଇଁ ମନ୍ଦିରଟିକୁ ଚନ୍ଦ୍ରଭାଗା ନଦୀ କୂଳରେ ନିର୍ମାଣ କରାଯାଇଥିଲା। ସିବିଆଇ ସାମନ୍ତରା ଓ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ 1200 କୁଶଳୀ କାରିଗର 12 ବର୍ଷ ସମୟ ମଧ୍ୟରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ସମ୍ପୂର୍ଣ୍ଣ ରୂପରେ ବାସ୍ତୁଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଇଥିଲା। ବିଶ୍ୱାସ କରାଯାଏ ସୂର୍ଯ୍ୟଙ୍କର ପହିଲି କିରଣ ନାଟମଣ୍ଡପ ଓ ଜଗମୋହନ ଦେଇ ଦେଉଳ ମଧ୍ୟରେ ଥିବା ଏକ ସୂର୍ଯ୍ୟଙ୍କର ହୀରା ଖଚିତ ମୂର୍ତ୍ତି ଉପରେ ପଡୁଥିଲା, ଯାହାଫଳରେ ମୂର୍ତ୍ତିଟି ଜ୍ୱଳନ୍ତ ହୋଇ ଉଠୁଥିଲା। ସେହିପରି ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏଥିରେ ଲାଗିଥିବା ପଥରଗୁଡ଼ିକୁ ଲୁହା ପ୍ଲେଟ୍ ସାହାଯ୍ୟରେ ଅଟକାଇ ରଖାଯାଇଥିଲା, ଯାହାକୁ ଦଧିନଉତିରେ ଲାଗିଥିବା ଏକ 50 ଟନର ଚୁମ୍ବକ ଧରି ରଖିଥିଲା, ଯାହାକି 1300 ଖ୍ରୀଷ୍ଟାବ୍ଦରେ ବ୍ୟବହୃତ ହୋଇଥିବା ଉନ୍ନତ ଜ୍ଞାନକୌଶଳକୁ ଦର୍ଶାଇଥାଏ। ମନ୍ଦିରଟିର ପ୍ରତ୍ୟେକ କୋଣ ଓ ଅନୁକୋଣରେ ବିଜ୍ଞାନ, କଳା, ଜ୍ୟାମିତି, ଜ୍ୟୋତିଷଶାସ୍ତ୍ର, କ୍ରୀଡ଼ା, ସଂସ୍କୃତି, ଯୁଦ୍ଧବିଦ୍ୟା ଓ ଆଧ୍ୟାତ୍ମିକ ଜ୍ଞାନ ଆଦିର ଝଲକ ଦେଖିବାକୁ ମିଳିଥାଏ। ମନ୍ଦିରର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ କାନ୍ଥଗୁଡ଼ିକୁ ଭିନ୍ନ ଭିନ୍ନ ସୋପାନରେ ବିଭାଜିତ କରାଯାଇଥିଲା ଓ ପ୍ରତ୍ୟେକ ସୋପାନ ନିର୍ଦ୍ଦିଷ୍ଟ ବୟସର ଦର୍ଶକଙ୍କ ପାଇଁ ଉପଯୁକ୍ତ ଥିଲା। ଏଠାରେ ଥିବା ସୋପାନଗୁଡ଼ିକ ମଣିଷର ଭିନ୍ନ ଭିନ୍ନ ସ୍ତରକୁ ଦର୍ଶାଇଥାଏ। ଯଦି ଆପଣ ପ୍ରଥମ ସୋପାନକୁ ଦେଖନ୍ତି, ତାହେଲେ ଆପଣ ଭିନ୍ନ ଭିନ୍ନ ପଶୁ ଓ ପକ୍ଷୀ ଦେଖିପାରିବେ, ଯାହାକି 5ରୁ 10 ବର୍ଷର ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେହିପରି ଦ୍ୱିତୀୟ ସୋପାନକୁ ଦେଖିଲେ ଆପଣ କ୍ରୀଡ଼ା, ବିଜ୍ଞାନ, ନୃତ୍ୟ ଓ ସଙ୍ଗୀତ ଆଦି ବିଦ୍ୟାର ଝଲକ ଦେଖିବାକୁ ପାଇବେ, ଯାହାକି 10ରୁ 20 ବର୍ଷର ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତୃତୀୟ ସୋପାନରେ ପ୍ରେମ ଓ ଭଲ ପାଇବାକୁ ଦର୍ଶାଯାଇଥିଲା ବେଳେ ଚତୁର୍ଥ ସୋପାନରେ ଯୁଦ୍ଧକଳା ସାହାଯ୍ୟରେ ଦାୟିତ୍ୱ ଓ ନେତୃତ୍ୱକୁ ଦର୍ଶାଯାଇଛି। ସେହିପରି ଉପର ସୋପାନ ଗୁଡ଼ିକ ଆଧ୍ୟାତ୍ମିକ ଜ୍ଞାନ ଓ ମାନବର ମୂଲ୍ୟବୋଧ ସହିତ ଜଡ଼ିତ ଅଟେ। ବର୍ତ୍ତମାନ 5ରୁ 6ଟି ସୋପାନ ଅକ୍ଷତ ଅବସ୍ଥାରେ ଥିଲାବେଳେ ଉପର ସ୍ତରର ସୋପାନ ଗୁଡ଼ିକ ପ୍ରାୟ ନଷ୍ଟ ହୋଇଯାଇଛି। ମନ୍ଦିରଟିକୁ ଏକ ଚଳନ୍ତି ରଥ ସଦୃଶ ନିର୍ମାଣ କରାଯାଇଥିଲା। ଏହାକୁ ଟାଣି ନେଉଥିବା 7ଟି ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଉଥିଲା ବେଳେ ଲାଗିଥିବା 12 ଯୋଡ଼ା ଚକ ବର୍ଷର 12 ମାସକୁ ଓ 24ଟି ଚକ ଦିନର 24 ଘଣ୍ଟାକୁ ଦର୍ଶାଇଥାଏ। ସମୟ ବା ପ୍ରହର ଜାଣିବା ପାଇଁ ଚକଗୁଡ଼ିକୁ ସୂର୍ଯ୍ୟ ଘଡ଼ି ରୂପରେ ବ୍ୟବହାର କରାଯାଉଥିଲା।
12 का ऊपर में ये पर्ची है, तो इनमें आएंगे 1:30, ये 3, ये 4:30, 6, 6 12 घंटा के लिए पता चलता।
ଜଗମୋହନର ମୁଖ୍ୟ ଦ୍ୱାରଟି କଳା ମୁଗୁନି ପଥରରେ ନିର୍ମିତ ହୋଇଥିବାରୁ ଓଡ଼ିଶାକୁ ଆସୁଥିବା ୟୁରୋପୀୟ ନାବିକମାନେ ଏହାକୁ ବ୍ଲାକ୍ ପାଗୋଡ଼ା ବୋଲି କହିଥାନ୍ତି। ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ହୋଇଥିଲେ ସୁଦ୍ଧା ମନ୍ଦିରର ବାହ୍ୟ କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ମନ୍ଦିରରେ ବ୍ୟବହୃତ ପ୍ରତ୍ୟେକ ଇଞ୍ଚ ପଥରରେ ଜ୍ଞାନ ଓ କଳାକୁ ସାଇତି ରଖାଯାଇଛି। ତେଣୁ ଏହାକୁ ଅନେକ ଦାର୍ଶନିକ ଏକ ସର୍ବସାଧାରଣ ସଂଗ୍ରହାଳୟର ମାନ୍ୟତା ଦେଇଥାନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ଚୁମ୍ବକର ରହସ୍ୟ। ସୂର୍ଯ୍ୟଦେବ ଜଣେ ଏମିତି ଦେବତା, ଯାହାଙ୍କ ପ୍ରତିଦିନର ଆଗମନକୁ ଗୋଟିଏ ଦେବତାଙ୍କ ସାକ୍ଷାତ ଦର୍ଶନ ମାନାଯାଏ। ପୃଥିବୀରେ ନୂତନ ଉର୍ଜାର ସଞ୍ଚାର ମାନାଯାଏ, ନୂଆ ସକାଳର ଆରମ୍ଭ ମାନାଯାଏ। ସେହି ସୂର୍ଯ୍ୟ ଦେବତାରେ ଆସ୍ଥା ରଖୁଥିବା ଜଣେ ରାଜା ଓଡ଼ିଶାରେ ଏମିତି ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଦେଇଥିଲେ, ଯାହା ବିଲକୁଲ ସୂର୍ଯ୍ୟଦେବଙ୍କ କାଳ୍ପନିକ ରଥର ଆକାର ପରିକା, ଯେଉଁ ରଥକୁ ସୂର୍ଯ୍ୟଦେବଙ୍କ ସାତ ରଙ୍ଗ ପରି ସାତୋଟି ଘୋଡ଼ା ଟାଣିଥାନ୍ତି, ଯେଉଁଠାରେ ସମୟ ଚକ୍ରର 24 ଘଣ୍ଟା ପରି 24ଟି ଚକ ଲଗାଯାଇଛି, ଯେଉଁ ଚକ ସୂର୍ଯ୍ୟକିରଣ ସାହାଯ୍ୟରେ ଘଣ୍ଟା ଘଣ୍ଟାର ସମୟ ଦର୍ଶାଇଥାଏ, ଯେଉଁଠାରେ ଦିନେ 52 ଟନ୍ ଭାରୀ ଚୁମ୍ବକୀୟ ପଥର ସାହାଯ୍ୟରେ ସୂର୍ଯ୍ୟଦେବଙ୍କ ଭବ୍ୟ ମୂର୍ତ୍ତି ଶୂନ୍ୟରେ ଭାସ୍ୟମାନ ହୋଇପାରିଥିଲା। ସେହି ଭବ୍ୟ ମନ୍ଦିରକୁ କେମିତି ନିର୍ମାଣ କରାଯାଇଥିଲା, କାହିଁକି ସେଠାରେ ଆଜି ପର୍ଯ୍ୟନ୍ତ ପୂଜା ହେଉନାହିଁ ଏବଂ କିଏ ସେହି 52 ଟନ୍ ଭାରୀ ଚୁମ୍ବକୀୟ ପଥରକୁ ସେଠାରୁ କାଢ଼ି ନେଇଗଲେ, ଜାଣିବା ଆଜିର ଏହି ଭିଡ଼ିଓରେ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ପତାଶୋଇ ବନ୍ଦର ଥିଲା। ଏହାର ନାମ କଣଗର। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି ପ୍ରାୟ 229 ଫୁଟ ଉଚ୍ଚ ଏବଂ ମୁଖଶାଳା 128 ଫୁଟ ଉଚ୍ଚ ଏବଂ ପୁରା ପରିସର 857 ଫିଟ୍ ଲମ୍ବା ଏବଂ 540 ଫୁଟ ଚଉଡ଼ା। ପିରାମିଡ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକଙ୍କ କହିବା ଅନୁସାରେ କୋଣାର୍କ ମନ୍ଦିରରେ ଲାଗିଥିବା ପ୍ରତି ଦୁଇଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହାର ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନୋତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା। ସେହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଠିଆ ହୋଇପାରିଥିଲା। ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା, ଯାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା, ତାହା କୌଣସି ସିଂହାସନରେ ବସିନଥିଲା। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ହୋଇପାରିଥିଲା। ଏହି ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରି ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ଗୋଟିଏ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। କିଛି ଇତିହାସକାରଙ୍କ ଅନୁସାରେ ବଙ୍ଗାଲର ସୁଲତାନ ସୁଲେମାନ ଖାନ କରାନି 250 ବର୍ଷ ପରେ, ମାନେ 1508ରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏବଂ ସେ ଓଡ଼ିଶାର ଅନେକ ମନ୍ଦିର ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ମଧ୍ୟ କ୍ଷତି ପହଞ୍ଚାଇଥିଲେ। ସୁଲେମାନ ଖାନ କରାନି ସେନା ଅଧ୍ୟକ୍ଷ ରୁଦ୍ରନାରାୟଣ, ଯିଏକି କଳାପାହାଡ଼ ନାମରେ କୁଖ୍ୟାତ ଥିଲେ, ସେ ଏକମାତ୍ର ଏମିତି ଆକ୍ରମଣକାରୀ ଥିଲେ, ଯିଏକି କୋଣାର୍କ ମନ୍ଦିରରେ ଲାଗିଥିବା ସେଇ 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥରକୁ ଏକା ଭାଙ୍ଗିଥିଲେ। ସେଇ 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥର ଖଣ୍ଡିତ ହେବା କାରଣରୁ ମୁଖ୍ୟ ମନ୍ଦିରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଲା, କାହିଁକିନା ସେଇ ଚୁମ୍ବକୀୟ ପଥର ଏକ କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା, ଯେଉଁଥିପାଇଁ ମୁଖ୍ୟ ମନ୍ଦିରର ସମସ୍ତ ପଥର ସନ୍ତୁଳନରେ ଥିଲା। ପରନ୍ତୁ କିଛି ବର୍ଷ ପରେ ସେହି ଭଙ୍ଗା ଚୁମ୍ବକକୁ ପୁଣି ଥରେ ମନ୍ଦିର ଚୁଳିରେ ଖଞ୍ଜା ଯାଇଥିଲା। କିନ୍ତୁ ସେହି ଚୁମ୍ବକୀୟ ପଥର ଅଧା ଭାଙ୍ଗି ଯାଇଥିବା ହେତୁ କୋଣାର୍କ ସମୁଦ୍ର ଦେଇ ଯାଉଥିବା ଜାହାଜ ରହସ୍ୟମୟ ଭାବରେ ବୁଡ଼ିବାକୁ ଲାଗିଲା। କୁହାଯାଏ କି ପର୍ତ୍ତୁଗାଲୀଙ୍କ ବେପାରୀ ଜାହାଜ ସେହି ମନ୍ଦିର ପାଖ ଦେଇ ଯାଉଥିବା ସମୟରେ ସେହି ଚୁମ୍ବକୀୟ ପଥରର ପ୍ରଭାବରୁ ଜାହାଜର ଦିଶା ସୂଚକ ଯନ୍ତ୍ର ଠିକ୍ସେ କାମ କରୁନଥିଲା ଏବଂ ଜାହାଜ ଭୁଲ ଦିଗକୁ ଚାଲି ଯାଉଥିଲା ଏବଂ ସମୁଦ୍ରରେ ବୁଡ଼ି ଯାଉଥିଲା, ଯେଉଁଥିପାଇଁ ପର୍ତ୍ତୁଗାଲୀର ବେପାରୀମାନେ ଏହି ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କହୁଥିଲେ, କାରଣ ଦୂରରୁ ଦେଖିଲେ କୋଣାର୍କ ମନ୍ଦିର କଳା ଦିଶୁଥାଏ। ଯେତେବେଳେ ସେହି ରହସ୍ୟମୟ ଚୁମ୍ବକ ବିଷୟରେ ପର୍ତ୍ତୁଗାଲୀମାନେ ଜାଣିପାରିଲେ, ସେତେବେଳେ ସେମାନେ ସେହି ଚୁମ୍ବକକୁ ସେଠାରୁ କାଢ଼ିନେଲେ। ସେହି ଚୁମ୍ବକୀୟ ପଥରକୁ ସେଠାରୁ ପୁଣି ଥରେ କାଢ଼ିବା ପରେ ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ସେହି ଚୁମ୍ବକୀୟ ପଥରକୁ ପର୍ତ୍ତୁଗାଲୀର ବେପାରୀମାନେ ନିଜ ସହିତ ନେଇଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ କଳିଙ୍ଗ, ମାନେ ଆଜିର ଓଡ଼ିଶା, ମୁସଲିମ ଶାସନର ଅଧୀନ ହୋଇଯାଇଥିଲା, ଯେଉଁଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀକୁ ନେଇଯାଇଥିଲେ ଏବଂ ସେହି ମନ୍ଦିରକୁ ଲୁଟେରାମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ବାଲିରେ ପୋତି ଦିଆଗଲା। କିନ୍ତୁ ଯେଉଁ ମନ୍ଦିରକୁ ଭାଙ୍ଗିବାର ଇତିହାସ ପର୍ତ୍ତୁଗାଲୀଙ୍କ ସହିତ ଜଡ଼ିଥିଲା, ସେହି ମନ୍ଦିରକୁ ପୁଣି ଥରେ ଜୀବିତ କରିବାର ଇତିହାସ ଇଂରେଜମାନଙ୍କ ସହିତ ଜଡ଼ିଲା।
1900 ମସିହାରେ ଲର୍ଡ଼ କର୍ଜନ ଓଡ଼ିଶାକୁ ବେପାର କରିବା ଲୋଭରେ ଆସିଥିଲେ ଏବଂ କେଜାଣି କେମିତି ସେ 300 ବର୍ଷ ଧରି ବାଲିରେ ପୋତି ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ଖୋଜି ବାହାର କଲେ। ବ୍ରିଟିଶ ଆର୍କିଓଲୋଜିଷ୍ଟ ମାନେ ସେହି ମନ୍ଦିରକୁ ବାଲିରୁ ବାହାର କଲେ, ତାକୁ ମରାମତି କରାଗଲା ଏବଂ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ବାଲିରେ ପୋତି ହୋଇଥିବା ମନ୍ଦିରର ଉଚ୍ଚତା 229 ଫୁଟ। ଇଂରେଜମାନେ ସେହି ମନ୍ଦିରକୁ ବାଲିରୁ ବାହାର କ'ଣ କଲେ, ଶହ ଶହ ବର୍ଷର ଇତିହାସ ମଧ୍ୟ ଜୀବିତ ହେବାକୁ ଲାଗିଲା। ସେଇ ଇତିହାସ ଯେଉଁଥିରେ ଭଗବାନ ସୂର୍ଯ୍ୟଦେବଙ୍କ ଗର୍ଭଗୃହ ଦିଶିଥାଏ, ସେଇ ଇତିହାସ ଯାହାକୁ ଦେଖିଲେ ଏମିତି ଲାଗେ କି ପଥରମାନଙ୍କ ଭାଷା ମଣିଷମାନଙ୍କ ଭାଷାଠୁ ଆଗକୁ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ କେହି ବି ଏହା ଜାଣିପାରିନାହାନ୍ତି କି ପଥରର ପାଞ୍ଚଟି ଲେୟାରରେ ତିଆରି ହୋଇଥିବା ଏହି ମନ୍ଦିରରେ ଜୁଡ଼ କାହିଁକି ଦିଶିନଥାଏ। ଏହି ମନ୍ଦିରଟି ତିଆରି ହେବା ଇତିହାସରେ ଗୋଟିଏ ବଡ଼ ଘଟଣା ଥିଲା। ଆଉ ଏହି ମନ୍ଦିରଟି ନିଜ ନିର୍ମାଣରୁ ନେଇ ଆଜି ପର୍ଯ୍ୟନ୍ତ ଏମିତି ଏମିତି ଘଟଣାବଳୀକୁ ଦେଖି ଆସିଛି, ଯାହା ଇତିହାସର ପୃଷ୍ଠାକୁ ବଦଳେଇ ଦେଇପାରିଛି। କ'ଣ ଆପଣ ଜାଣନ୍ତି, ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ଲାଗିଥିବା ବିଶାଳ ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅବସ୍ଥିତ ଥିଲା, ଯାହାକୁ ସେଠାରୁ ନେଇ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ସ୍ଥାପିତ କରାଯାଇଛି ଏବଂ ଏହା ପଛରେ ମଧ୍ୟ ଗୋଟିଏ କାହାଣୀ ଲୁଚି ରହିଛି। ସୋ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then, have a great day, bye.
एक औरत ने चूल्हा में लकड़ी डाल रही है, दूसरी औरत सब्जी काट रही है, तीसरी औरत कुछ मसाला कुट रही है। ये सब चारों तरफ में एनिमल किंगडम के अंदर है, लेकिन बीच बीच में ये सबको उन्होंने रख दिया।
ଏଇଠି ଫଟୋ ଉଠ।